ମଣ୍ଡପରେ ମହାସପ୍ତମୀ ପୂଜା ଚାଲିଥିବା ବେଳେ ଆଜି ପୀଠରେ ଚାଲିଛି ମାଙ୍କର ମହାଷ୍ଟମୀ ପୂଜା। ବିଭିନ୍ନ ପୀଠରେ ଚାଲିଛି ମାଙ୍କର ଆରାଧନା। ବାଲେଶ୍ୱରରେ ମା ବଗଳାମୁଖୀଙ୍କ ପାଖରେ ଲାଗି ରହିଛି ଭକ୍ତଙ୍କର ଗହଳି। ଇଏ ଆପଣମାନେ ଦେଖୁଛନ୍ତି ମା ଯାଜପୁରଙ୍କର ବିରଜା ପୀଠର ଚିତ୍ର। ଅସଂଖ୍ୟ ଭକ୍ତଙ୍କର ସମାଗମ ବର୍ତ୍ତମାନ ସେଠାରେ ଦେଖିବା ପାଇଁ ମିଳୁଛି, କାରଣ ଆଜି ପୀଠରେ ମହାଷ୍ଟମୀ ପୂଜା ଜାରି ରହିଛି। ଅନ୍ୟପଟେ ମଣ୍ଡପରେ ଆଜି ମାଙ୍କର ମହାସପ୍ତମୀ ପୂଜା। ଆପଣମାନେ ମଧ୍ୟ ଏ ଦୃଶ୍ୟ ଦେଖୁଛନ୍ତି କିଭଳି ସୁନ୍ଦର ଭାବରେ ମନ୍ଦିର ପ୍ରାଙ୍ଗଣକୁ ସଜାଯାଇଛି। ଅନେକ ଭକ୍ତଙ୍କର ସମାଗମ ମଧ୍ୟ ଦେଖିବା ପାଇଁ ମିଳୁଛି ଏବଂ ସମସ୍ତେ ଆସି ମାଙ୍କର ଦର୍ଶନ ଲାଭ କରିବା ସହିତ ଆଶୀର୍ବାଦ ଲାଭ କରୁଛନ୍ତି। ଇଏ ବାଲେଶ୍ୱର ଚିତ୍ର ଆପଣ ଦେଖୁଛନ୍ତି। ବାଲେଶ୍ୱରର ଇଏ ଚିତ୍ର, ମା ବଗଳାମୁଖୀଙ୍କର ଇଏ ହେଉଛି ପୂଜାର୍ଚ୍ଚନା ଜାରି ରହିଛି, କାରଣ ମାଙ୍କର ଆଜି ପୀଠରେ ମହାଷ୍ଟମୀ ପୂଜା ଏବଂ ଏହି ଅବସରରେ ମାଙ୍କର ରୀତିନୀତି ଅନୁସାରେ ମଧ୍ୟ ପୂଜାର୍ଚ୍ଚନା ଜାରି ରହିଛି। ତେବେ ସମସ୍ତ ରୀତିନୀତିରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ଅଧିକ ସୂଚନା ପାଇଁ ଆମ ସହିତ ବାଲେଶ୍ୱର ପ୍ରତିନିଧି ଚନ୍ଦ୍ରକାନ୍ତ ଜେନା ମଧ୍ୟ ଯୋଡ଼ିଛନ୍ତି। ଚନ୍ଦ୍ରକାନ୍ତ, ଆଜି ପୀଠରେ ମାଙ୍କର ମହାଷ୍ଟମୀ ପୂଜା, ଏହାରି ଭିତରେ ଆପଣ ମଧ୍ୟ ଉପସ୍ଥିତ ଅଛନ୍ତି ମା ବଗଳାମୁଖୀଙ୍କ ପୀଠରେ। ତ ପୁରା ପରିବେଶ ଆପଣ କେମିତି ଦେଖୁଛନ୍ତି, ଭକ୍ତଙ୍କର ସମାଗମ ଆପଣ କେମିତି ଦେଖୁଛନ୍ତି ଏବଂ ରୀତିନୀତି ଅନୁସାରେ ମାଙ୍କର କିଭଳି ଭାବରେ ଆଜି ପୂଜାର୍ଚ୍ଚନା ଜାରି ରହିଛି?
ଦେଖନ୍ତୁ, ମୁଁ ପ୍ରଥମେ ମାଙ୍କର ଇଏ ଦୁର୍ଲଭ ଦର୍ଶନ ଟିକେ କରାଇବି। ଇଏ ଆମର ଅଗଣିତ ଦର୍ଶକ ମାନେ ଇଏ ମାଙ୍କର ଦୁର୍ଲଭ ଦର୍ଶନ କରିବେ। ଇଏ ହେଉଛି ମା ବଗଳାମୁଖୀଙ୍କର ନୀଳ ସରସ୍ୱତୀ ବେଶ ଏବଂ ଏ ନୀଳ ସରସ୍ୱତୀ ବେଶକୁ ଦେଖିବା ପାଇଁ ଆଜି ଯେତେବେଳେ ପୀଠମାନଙ୍କରେ ମହାସପ୍ତମୀ ପୂଜା ଚାଲୁଛି, ସେହି ସମୟରେ ହିଁ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଗହଳି ରହିଛି। ଏବଂ ଆମେ ଟିକେ ପୂଜକଠୁ ପ୍ରତିକ୍ରିୟା ନେବୁ, କ'ଣ କେମିତି ରୀତିନୀତି ଆଜି ରହିଛି, ପୂଜାର କ'ଣ ବିଧି ରହିଛି ଏବଂ ମହା ଇଏ ପୀଠରେ ଆଜି କ'ଣ ମହାସପ୍ତମୀ ପୂଜା କେମିତି କ'ଣ ଚାଲିଛି?
ଜୟ ଜଗନ୍ନାଥ। ଆମର ଏଇ ଶ୍ରୀ ଶ୍ରୀ ପୀତାମ୍ବରା ସିଦ୍ଧ ମହାଶକ୍ତି ପୀଠରେ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୋଇଛନ୍ତି। ମୂଳାଷ୍ଟମୀ ପାଖରୁ, ମହାଳୟା ପାଖରୁ ନବରାତ୍ର ପୂଜା ହେଉଛନ୍ତି। ଆଜି ମହାସପ୍ତମୀ ପୂଜା, ମାଙ୍କର ବଡ଼ ପୂଜା। ମହାସପ୍ତମୀ, ମହାଅଷ୍ଟମୀ, ସନ୍ଧି, ନବମୀ, ଏ ଚାରି ପୂଜା ବଡ଼ ପୂଜା ହେବେ। ଆଉ ଏଇ ଯେଉଁ ବଡ଼ ପୂଜା ଆଜି ମହାସପ୍ତମୀ ଅଛନ୍ତି ମାଙ୍କର, ଇଏ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ, ଏଇ ନ୍ୟାୟରେ ଆଜି ଐଂ ହିସାବରେ ମାଙ୍କର ମହାସରସ୍ୱତୀ ବେଶ ମଧ୍ୟ ହେଇଛନ୍ତି।
ମାଙ୍କର ଆମେ ଦୁର୍ଲଭ ଦର୍ଶନ କରୁଛୁ, ପୁରା ନୀଳ ସରସ୍ୱତୀ ବେଶ। ଇଏ ମାଙ୍କର ଦୁର୍ଲଭ ଦର୍ଶନ। ଇଏ କେମିତି କଣ ଏ ବିଷୟ, ଏ ବେଶର ମହତ୍ଵ କଣ ରହିଛି?
ଇଏ ବେଶ ହଉଛି ସେଇ ଯୋଉ କଥା କହୁଥିଲି, ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ। ମାଙ୍କର ଏଇ 3 ଦିନରେ ମହାସରସ୍ୱତୀ, ମହାଲକ୍ଷ୍ମୀ, ମହାକାଳୀଙ୍କର ପୂଜା ଅନୁଷ୍ଠିତ ହେବ। ତେଣୁ ଆଜି ମା ସରସ୍ୱତୀ ବେଶ, ମହାସରସ୍ୱତୀ ବେଶ ଧାରଣ କରିଛନ୍ତି।
ଏ ମହାସପ୍ତମୀ ପାଇଁ ଦେଖୁଛନ୍ତି ପୁରା ଚଳଚଞ୍ଚଳ ରହିଛି ଶକ୍ତିପୀଠ ଏବଂ ଆମେ ଶ୍ରଦ୍ଧାଳୁମାନେ ମଧ୍ୟ ଆସୁଛନ୍ତି, ପ୍ରତିକ୍ରିୟା ନେବୁ। ଆଜ୍ଞା, ଆଜି ମାଙ୍କର ଇଏ ଦୁର୍ଲଭ ଦର୍ଶନ କରିବା ପାଇଁ ସମସ୍ତଙ୍କର ଆଗମନ ଘଟିଛି ଏବଂ ସମସ୍ତଙ୍କର ଗୋଟେ ଉତ୍କଣ୍ଠା ରହିଛି, ମାଙ୍କର ଆଜି ଦର୍ଶନ କରିବେ, ଆଶୀର୍ବାଦ ଲାଭ କରିବେ। କେମିତି କ'ଣ ଆଜି ମନରେ ଉତ୍ସାହ ରହିଛି?
ଦେଖନ୍ତୁ, ଆଜି 16 ଦିନ ପୂଜା ଯେତେବେଳେ ଚାଲିଥାଏ, ଆଜି ତାର 15 ଦିନ ପହଞ୍ଚିଛି। କିନ୍ତୁ ନବରାତ୍ରିର ହିସାବ କଲେ ଆଜି ସପ୍ତମ ଦିବସ ପଡ଼ିଛି। ଆଜି ମାଙ୍କ ପୀଠରେ ସପ୍ତ ଦିବସ ପୂଜା ଚାଲିଛି। ସବୁଠୁ ବଡ଼ କଥା ହେଲା ମା ବଗଳାମୁଖୀଙ୍କର ଆଜି ନୀଳ ସରସ୍ୱତୀ ବେଶ। ଏ ବେଶ ଆପଣ ବହୁତ କମ୍ ଶୁଣିଥିବେ। ସରସ୍ୱତୀ ମାଙ୍କ ବେଶ ଶୁଣିଛନ୍ତି, ନୀଳ ସରସ୍ୱତୀ ବେଶ କଣ? ଏ ନୀଳ ସରସ୍ୱତୀ ବେଶ
ମହାସପ୍ତମୀରେ ମାଙ୍କର ଦର୍ଶନ କଲେ କେମିତି କଣ ଆଶୀର୍ବାଦ, ମନସ୍କାମନା ବି ପୂରଣ ହୁଏ? ମାଙ୍କର ସମସ୍ତ ମନସ୍କାମନା ମା ପୂରଣ କରନ୍ତି।
ପୀଠକୁ ତ ଆମେ ଆସୁଛୁ 10 ବର୍ଷ ହେଲାଣି। ଆ ଭିତରେ ମାଆକୁ ଯେତେବେଳେ ଯାହା ଆମେ ଚାହିଁଛୁ, ଯେତେ ବଡ଼ ବଡ଼ ବିପଦରେ ଚାହିଁଛୁ, ଆମର ବିପଦ ଟଳି ଯାଇଛି। ଆଜି ଯେହେତୁ ଗୋଟେ ଦୁର୍ଲଭ ବେଶ, ନିଆରା ବେଶକୁ କୁହାଯାଏ, ଏ ବେଶ ଦେଖିଲେ ମୁଁ କହିପାରୁନି ଯେ ମୋ ମନରେ କ'ଣ ରହିଥିଲା।
ମୁଁ ଆମେ ପ୍ରତିକ୍ରିୟା ନେବୁ, ଶ୍ରଦ୍ଧାଳୁ ଅଛନ୍ତି। କେମିତି କ'ଣ ଆଜି ପୂଜା ପାଇଁ ଆପଣମାନେ ମାଙ୍କର ଦର୍ଶନ କରୁଛନ୍ତି? ଇଏ ବଡ଼ ଦୁର୍ଲଭ ଦର୍ଶନ, ମାଙ୍କର ଭାଗ୍ୟରେ ଥିଲେ ମାଙ୍କର ଏମିତି ଦର୍ଶନ ମିଳେ। ଆଜି ମହାସପ୍ତମୀରେ କେମିତି କ'ଣ ଆଜି ଉତ୍କଣ୍ଠା, ଉତ୍ସାହ?
ଆଜି ବହୁତ ପୁଣ୍ୟ ଦିନ, ସପ୍ତମୀ। ଆମେ ସବୁ ଆସିଛୁ ଦର୍ଶନ କରିବା ପାଇଁ। କିନ୍ତୁ ଏଠି ପୀଠରେ ତ ମାଙ୍କର ଅଷ୍ଟମୀ ପୂଜା ଆଜି ହଉଛି, ତ ଦେଖି ବହୁତ ଖୁସି ଲାଗୁଛି। ମାଙ୍କର ବହୁତ ଦୁର୍ଲଭ ବେଶ, ତେଣୁ ବହୁତ ଆନନ୍ଦିତ ବି ଅଛୁ।
ଆଚ୍ଛା, ଏଇ ଚିତ୍ର ଦେଖୁଛନ୍ତି, ତମାମ ଚିତ୍ର, ଯେଉଁଭଳି ଭାବରେ ଆଜି ମହାସପ୍ତମୀ ପୂଜା ପାଇଁ ସମସ୍ତେ ଶ୍ରଦ୍ଧାଳୁମାନେ ଏକଜୁଟ ହୋଇଛନ୍ତି ଏବଂ ସମସ୍ତଙ୍କ ମନରେ ଉତ୍କଣ୍ଠା ଭରି ରହିଛି। ଆଜି ମାଙ୍କର ନୀଳ ସରସ୍ୱତୀ ବେଶ ଦର୍ଶନ କରିବେ, ମା ବଗଳାମୁଖୀଙ୍କର ଦର୍ଶନ ପାଇଁ ମହାସପ୍ତମୀ ପୀଠ ଚାଲି ପୂଜା ଚାଲିଛି।
ନିହାତି ଭାବରେ ଚନ୍ଦ୍ରକାନ୍ତ, ଯେମିତି ଆପଣ ଚିତ୍ର ଦେଖାଉଥିଲେ, ମାଙ୍କର ଦୁର୍ଲଭ ଦର୍ଶନ ମଧ୍ୟ ଆପଣ କରାଇଲେ ଏବଂ ଏହାରି ଭିତରେ ଭକ୍ତଙ୍କର ସମାଗମ ମଧ୍ୟ ଲାଗି ରହିଛି।
ଆଉ ମା
ନଜର ରଖିଥାନ୍ତୁ ଚନ୍ଦ୍ରକାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ତେବେ ଆପଣମାନେ ଚିତ୍ର ଦେଖୁଥିଲେ ବାଲେଶ୍ୱରରୁ। ବାଲେଶ୍ୱରରେ ମା ବଗଳାମୁଖୀଙ୍କର ଚିତ୍ର ଆପଣମାନେ ଦେଖୁଥିଲେ। ମାଙ୍କର ଦୁର୍ଲଭ ଦର୍ଶନ କରାଉଥିଲେ ଆମ ପ୍ରତିନିଧି ଚନ୍ଦ୍ରକାନ୍ତ ଜେନା। ଏବଂ ଏହାରି ସହିତ ଯେହେତୁ ଆଜି ପୀଠରେ ମାଙ୍କର ମହାଅଷ୍ଟମୀ ପୂଜା ଜାରି ରହିଛି, ଭକ୍ତଙ୍କର ସମାଗମ ମଧ୍ୟ ଲାଗି ରହିଛି। ମାଙ୍କର ଦର୍ଶନ କରିବା ପାଇଁ ଅନେକ ଭକ୍ତଙ୍କର ସେଠାରେ ସମାଗମ ଲାଗି ରହିଛି। ଏବଂ ଅନ୍ୟପଟେ ଆଜି ମଣ୍ଡପରେ ମଧ୍ୟ ମାଙ୍କର ମହାସପ୍ତମୀ ପୂଜା ଏବଂ ପୀଠରେ କିନ୍ତୁ ଆଜି ମାଙ୍କର ମହାଅଷ୍ଟମୀ ପୂଜା। ଏହାରି ଭିତରେ ଭକ୍ତଙ୍କର ସମାଗମ ମଧ୍ୟ ଦେଖିବା ପାଇଁ ମିଳୁଛି। ମାଙ୍କର ଦୁର୍ଲଭ ଦର୍ଶନ କରିବା ସହିତ ମାଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ଅନେକ ଭକ୍ତଙ୍କର ମାଙ୍କ ମନ୍ଦିରକୁ ସୁଅ ଛୁଟିଛି। ଆପଣ ମଧ୍ୟ କିଛି ସମୟ ପୂର୍ବରୁ ମା ବଗଳାମୁଖୀଙ୍କର ଏ ଦୁର୍ଲଭ ଦର୍ଶନ ମଧ୍ୟ କରୁଥିଲେ ଏବଂ ମାଙ୍କର ଆଶିଷ ଲାଭ ମଧ୍ୟ କରୁଥିଲେ। ତେବେ ଗୋଟିଏ ପଟେ ଆଜି ମାଙ୍କର ମଣ୍ଡପରେ ମହାସପ୍ତମୀ ପୂଜା ଜାରି ରହିଥିବା ବେଳେ ପୀଠରେ ଆଜି ମାଙ୍କର କିନ୍ତୁ ମହାଅଷ୍ଟମୀ ପୂଜା।